ହରି ଓମ୍। ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମୋ ନମଃ। ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ବୋଲ ଭକ୍ତବତ୍ସଳ ଭଗବାନ କି, ବୋଲ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମହାରାଜ କି, ବୋଲ କାର୍ତ୍ତିକ ବ୍ରତ ମହାବ୍ରତ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ଅଦ୍ୟ ମହାକାର୍ତ୍ତିକ ବ୍ରତାରମ୍ଭ, ସେ ଉଦ୍ଦେଶ୍ୟରେ ଆମମାନଙ୍କର ଦିବ୍ୟ ଭଗବାନଙ୍କର କଥା, କାର୍ତ୍ତିକ ବ୍ରତ ମହାତ୍ମ କଥା ଆମେମାନେ ଶ୍ରବଣ କରିବା ପାଇଁ ଉତ୍କଳର ସମସ୍ତ ଜନସାଧାରଣମାନଙ୍କୁ, ସମସ୍ତ ଶ୍ରୋତୃବର୍ଗମାନଙ୍କୁ, ସମସ୍ତଙ୍କୁ ଅନନ୍ତ କୋଟି ଦଣ୍ଡବତ ଜଣାଇ ଅନୁରୋଧ କରୁଛି, ଆପଣମାନେ କାର୍ତ୍ତିକ ମହାତ୍ମର ଦିବ୍ୟ କଥା ଶ୍ରବଣ କରି ନିଜ ଜୀବନକୁ ଭଗବାନଙ୍କର ଚରଣରେ ସମର୍ପିତ କରି ଏ ମର୍ତ୍ତ୍ୟ ଧାମରୁ ବୈକୁଣ୍ଠ ଗତି କରନ୍ତୁ। ବୋଲ ଜଗନ୍ନାଥ ଭଗବାନ କି ହରି ବୋଲ। ନମସ୍ତେ ଦେବ ଦାମୋଦର ଜାନାମ ଶରଣ ସ୍ୱଦର ଅଶେଷ ବ୍ରହ୍ମାଣ୍ଡର ନାଥ ଯାର ଚରିତ ପୁଣ୍ୟ ପଥ। ବୋଲ ଦାମୋଦର ମହାରାଜ କି। ଭଗବାନଙ୍କର ଏ କାର୍ତ୍ତିକ ମହାବ୍ରତ ଦାମୋଦର ବ୍ରତ ନାମରେ ପରିଚିତ। କାରଣ ଏଇ କାର୍ତ୍ତିକ ମାସରେ ଭଗବାନ ଶ୍ରୀକୃଷ୍ଣଙ୍କୁ ମା ତାଙ୍କର ଉଦର ଦେଶରେ ରଜ୍ଜୁ ଧାରଣ କରି ଜାମଳାର୍ଜୁନ ବୃକ୍ଷରେ ବନ୍ଧନ କରିଥିଲେ ଏବଂ ମହାପ୍ରଭୁ ସେଇ ଦାମୋଦର ଲୀଳା କରିଥିଲେ। ତେଣୁ ଏ ଦାମୋଦର ବ୍ରତ ହେଉଛି ଶ୍ରେଷ୍ଠ ବ୍ରତ। ଆବାଳ ବୁଧ ବନିତା 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ, 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ବ୍ରତକୁ ପାଳନ କରିବା ଦରକାର। କାରଣ ଏ ହେଉଛି ମହାବିଷ୍ଣୁ ବ୍ରତ। କାରଣ ଏ କାର୍ତ୍ତିକ ବ୍ରତ ପ୍ରକୃତରେ ଆରମ୍ଭ ହୁଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ, ଯାହା ବୈଷ୍ଣବମାନେ, ସାଧୁସନ୍ଥ ମହାତ୍ମାମାନେ ଏହାକୁ ପାଳନ କରନ୍ତି। କିନ୍ତୁ ସାଧାରଣତଃ ଆମେ ଜନଜୀବନରେ ଏହାକୁ ଦେଖୁଛେ, କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରୁଛେ। କିନ୍ତୁ ଏହାର ବିଧି ହେଉଛି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଠାରୁ ଏ ବ୍ରତ ଆରମ୍ଭ କରାଯାଏ। କାରଣ ଏକାଦଶୀ ହେଉଛନ୍ତି ମହାବ୍ରତ। ଏକାଦଶୀ ବ୍ରତ ବନ୍ଧୁ ଶାଳଗ୍ରାମ ଶିଳା ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ ବିପ୍ରରଜ ପାଦ ବନ୍ଧୁ ନାସ୍ତି ବନ୍ଧୁ ରସାତଳେ। ଏକାଦଶୀ ହେଉଛନ୍ତି ମହାବ୍ରତ। ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ବୃନ୍ଦାବନରେ, ଶ୍ରୀକ୍ଷେତ୍ର ପୁରୀ ଧାମରେ, ବଦ୍ରୀନାରାୟଣ କ୍ଷେତ୍ରରେ, ଦ୍ୱାରାବତୀପୁରରେ, ରାମେଶ୍ୱର ଧାମରେ ଏ ବ୍ରତ ଅତି ଉଚ୍ଚକୋଟୀର ଭାବେ ସାଧୁସନ୍ଥ ମହାତ୍ମାମାନେ 8 ବର୍ଷ ଠାରୁ 80 ବର୍ଷ ପର୍ଯ୍ୟନ୍ତ ସମସ୍ତେ ପାଳନ କରିବା କଥା। କାରଣ ଏକମାତ୍ର ବ୍ରତ ହେଉଛି କାର୍ତ୍ତିକ ବ୍ରତ, ଯାହା ମାଧ୍ୟମରେ ଆମେମାନେ ଅତି ସହଜରେ ଭଗବାନଙ୍କର ପାଦାରବିନ୍ଦରେ ଲୀନ ହୋଇପାରିବା ଏବଂ ଭଗବାନଙ୍କର ପଦପ୍ରାପ୍ତ ହୋଇପାରିବା। ସେ ସମ୍ପର୍କରେ ଆଜି ପ୍ରାଥମିକ ଦିବସରେ, କାର୍ତ୍ତିକ ମହାବ୍ରତର ପ୍ରାରମ୍ଭ ଦିବସରେ ଆମେମାନେ ଆଜି ସେ ଦିବ୍ୟ କଥା ଶ୍ରବଣ କରିବା। ସେଇ ଦାମୋଦର ବ୍ରତ କଥା କାହିଁକି ଉତ୍ପତ୍ତି ହେଲା, ତାର ଆଗତ ଭବିଷ୍ୟତ, ତାର ପୁରାତନ କଥା, ତାହାର ବର୍ତ୍ତମାନର କଥା ଆମେମାନେ ଶ୍ରବଣ କରିବା। ଦିନକର ଘଟଣା, ଭଗବାନ ଶ୍ରୀକୃଷ୍ଣ ମା ସତ୍ୟଭାମାଙ୍କୁ ନେଇ, ଭଗବାନ ଶ୍ରୀକୃଷ୍ଣଙ୍କର 8ଟି ହେଉଛନ୍ତି ପାଟରାଣୀ, ରୁକ୍ମିଣୀ, ସତ୍ୟଭାମା, ସତୀ, ଭଦ୍ରା, କାଳିନ୍ଦୀ, ଜାମ୍ବବତୀ, ଲକ୍ଷଣା, ସତ୍ୟା, ମିତ୍ରବିନ୍ଦା, ଏ ଅଷ୍ଟ କୃଷ୍ଣଙ୍କ ପ୍ରମଦା। ଭଗବାନଙ୍କର 8 ଜଣ ପାଟ ମହିଷୀ, ଯେଉଁମାନେ ପାଟବଂଶୀ ନାମରେ ପରିଚିତ, ତାଙ୍କ ଭିତରେ ଶ୍ରେଷ୍ଠ ହେଉଛନ୍ତି ରୁକ୍ମିଣୀ ଏବଂ ତାଙ୍କ ତଳକୁ ହେଉଛନ୍ତି ସତ୍ୟଭାମା, ଯେ ହେଉଛନ୍ତି ସକ୍ରାଜିତଙ୍କର କନ୍ୟା। ତାଙ୍କ ସହିତ ଭଗବାନ ଗୋଟିଏ ବଟବୃକ୍ଷ ମୂଳରେ ବସି ଆଜି ମା ସତ୍ୟଭାମାଙ୍କ ସହିତ ଆଳାପ ଆଲୋଚନା କରୁଛନ୍ତି। ସତ୍ୟଭାମା ସୁନ୍ଦର ଭାବରେ ତାଙ୍କର ଦିବ୍ୟ ପ୍ରଶ୍ନ ପଚାରିଲେ, କହିଲେ, ସ୍ୱାମୀ, ଆଜି ଆମେମାନେ ଆପଣଙ୍କର ଚରଣାରବିନ୍ଦରେ ସମର୍ପିତ ହେଇଛୁ, ଆପଣଙ୍କୁ ପ୍ରାପ୍ତ ହେଇଛୁ, ସେ କଥା ମୋତେ ଟିକେ ସୂଚନା ଦିଅନ୍ତୁ। କିଭଳି ଭାବରେ ଏ ଯେଉଁ ଦିବ୍ୟ କଥା ଆମେମାନେ ଆପଣଙ୍କର ଚରଣାରବିନ୍ଦ ପ୍ରାପ୍ତ ହେବାର ଯେଉଁ ଲକ୍ଷଣ କଥା, ସେ କଥା ଆମକୁ ଟିକେ ଶୁଣେଇ ଦିଅ। ଭଗବାନ ଆରମ୍ଭ କଲେ, ପୂର୍ବେ ଯେ ନୈମିଷାରଣ୍ୟେ ଗୋବିନ୍ଦ, ସୁତ ମୁନିଙ୍କ ସନ୍ନିଧାନେ ଗୋବିନ୍ଦ, ସନକ ଆଦି ମୁନି ମାନେ ଗୋବିନ୍ଦ, ମିଳିଲେ ନୈମିଷାରଣ୍ୟେ ଗୋବିନ୍ଦ। ସେ ନୈମିଷାରଣ୍ୟର ଦିବ୍ୟ କଥା, ସେ କଥା ଆଜି ଭଗବାନ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ନିକଟରେ ପ୍ରକାଶ କରୁଛନ୍ତି। ହେ ସତ୍ୟଭାମା, ତୁମେ ସେଇ କଥା ଆଜି ଶୁଣ। ନୈମିଷାରଣ୍ୟରେ ଯେଉଁ କାର୍ତ୍ତିକ ବ୍ରତ ମହାତ୍ମ୍ୟ କଥା ଆଲୋଚନା କରାହେଇଥିଲା, ସୁତ ମହାରାଜା ବ୍ୟାସଙ୍କର ଯିଏ ହେଉଛନ୍ତି ପଟଶିଷ୍ୟ ସନକାଦି ମୁନିମାନଙ୍କ ଆଗରେ ପ୍ରକାଶ କରୁଥିଲେ, ମୁଁ ସେ କଥା ତୁମ ଆଗରେ ପ୍ରକାଶ କରୁଛି। ତାହା ହେଉଛି ଶ୍ରେଷ୍ଠ ବ୍ରତ। ସତ୍ୟଭାମା ପୁନର୍ବାର ପଚାରିଲେ, କହିଲେ, ମହାପ୍ରଭୁ, ସେ କାର୍ତ୍ତିକ ବ୍ରତ କହିବା ପୂର୍ବରୁ ମୋତେ ଗୋଟିଏ କଥା କହନ୍ତୁ। ମୁଁ ଆଜି ଆପଣଙ୍କର ସହଧର୍ମିଣୀ, ଆପଣଙ୍କର ପାଦ ସେବା କରି ମୋର ଜୀବନ ଯାଉଛି, ଆପଣଙ୍କର ପଦପ୍ରାପ୍ତ ହେଇ ମୁଁ ନିଜକୁ ଧନ୍ୟ ମନେ କରୁଛି। କହନ୍ତୁ ତେବେ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି, ତୁମ୍ଭର ଅନୁରାଗ ମୋର ଏ ଅତି ଦୁର୍ଲଭ ସଂସାର, କି ଭାବେ ଲଭିଲି ମୁଁ ଏହା ବିଚାରି କହ ଲକ୍ଷ୍ମୀ ନାହା। ଭଗବାନଙ୍କୁ ସତ୍ୟଭାମା ମା ଗୋଟିଏ ପ୍ରଶ୍ନ ପଚାରିଲେ, ମହାପ୍ରଭୁ, ଆପଣଙ୍କର ପାଦପ୍ରାପ୍ତ, ଆପଣଙ୍କର ପଦାରବିନ୍ଦର ସେବା କରିବାର ସୌଭାଗ୍ୟ ମୁଁ ଯେଉଁ ପାଇଛି, ପୂର୍ବଜନ୍ମରେ ଏମିତି କ'ଣ ମୁଁ କରିଥିଲି ଯେ ମୋତେ ଟିକେ ସେଇ କଥା ଆଗ କହନ୍ତୁ, ତାପରେ କାର୍ତ୍ତିକ ବ୍ରତର କଥା କହିବେ। ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଆନନ୍ଦିତ ହୋଇ କହିଲେ, ହେ ସତ୍ୟଭାମା, ମୁଁ ସେଇ କଥା ତୁମକୁ କହିବାକୁ ଯାଉଛି। ତେବେ ଯାହା ହଉ, ମୁଁ ତ ନୈମିଷାରଣ୍ୟର କଥା ତୁମ ଆଗରେ ପ୍ରକାଶ କରୁଥିଲି। ତେବେ ଶୁଣ, ସେଇ ଯେଉଁ ଦିବ୍ୟ କଥା, ତମେ ମୋର ପଦାରବିନ୍ଦ ପ୍ରାପ୍ତ ହେଇଛ, ସେ କଥାକୁ ମୁଁ ତୁ ଶୁଣେଇଦେବି। ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଗୋବିନ୍ଦ, ଉତ୍ତର ହିମାଳୟ ପ୍ରାନ୍ତେ ଗୋବିନ୍ଦ, ନାମତା ବିପ୍ରେକ ଥିଲା ମାୟାପୁରେ ଗୋବିନ୍ଦ, ତା ଜନ୍ମ ଆତ୍ରେୟ ଗୋତ୍ରରେ ଗୋବିନ୍ଦ। ହେ ସତ୍ୟଭାମା, ହେ ପ୍ରେୟସୀ, ପୂର୍ବେ ହିମାଳୟ ପ୍ରାନ୍ତ ଦେଶରେ ଜଣେ ବ୍ରାହ୍ମଣ ଥିଲା, ତାଙ୍କର ନାମ ହେଉଛି, ସେ ବ୍ରାହ୍ମଣ ଅତ୍ୟନ୍ତ ନିଷ୍ଠାପର ବ୍ରାହ୍ମଣ, ତାଙ୍କର ନାମ ଦେବ ଶର୍ମା। ଆଉ ତାଙ୍କର ଗୋଟିଏ ବୋଲି ଝିଅ, ତା ନାଁ ହେଉଛି ଗୁଣବତୀ, ମାତୃଛେଉଣ୍ଡ, ମା ନାହିଁ ତାର, ମା ଚାଲିଯାଇଛି। ଏବଂ ସେ ବ୍ରାହ୍ମଣ ଅତି ଆଦରର ସହିତ ତାର କନ୍ୟାକୁ ଚନ୍ଦ୍ରହୋତ୍ର ନାମରେ ଜଣେ ବ୍ରାହ୍ମଣଙ୍କ ସହିତ ବିବାହ କରାଇଲା। ଚନ୍ଦ୍ରହୋତ୍ର, ଗୁଣବତୀ ଏ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ହିସାବରେ କାର୍ତ୍ତିକ ବ୍ରତ ଅବଲମ୍ବନ କରି ଜୀବନକୁ ସାର୍ଥକ ଭାବରେ ଭଗବାନଙ୍କ ପରାଣ ଚରଣାରବିନ୍ଦରେ ଅର୍ପଣ କରିବା ପାଇଁ ଚାହୁଁଛନ୍ତି। ଦିନକର ଘଟଣା, କାର୍ତ୍ତିକ ବ୍ରତ ଉଦଯାପନ କରିବା ପାଇଁ ଅଗ୍ନି ସଂଯୋଗ କରି ହୋମାଗ୍ନି ପ୍ରଜ୍ୱଳିତ କରିବା ପାଇଁ କିଛି କାଠ ଦରକାର। ହୋମ ସମିଧ ସଂଗ୍ରହ କରିବା ପାଇଁ ଚନ୍ଦ୍ରହୋତ୍ର ଆଉ ତାଙ୍କର ପିତା ଯେ ହେଉଛନ୍ତି ଦେବଶର୍ମା, ଏ ଦୁଇ ଜଣ ଯାକ ଯାଇଥିଲେ କାଠ ସଂଗ୍ରହ କରିବା ପାଇଁ। ଦୈବବଶତଃ ଜଣେ ରାକ୍ଷସ କବଳରେ ପଡ଼ି ସେମାନେ ତାଙ୍କର ପ୍ରାଣ ଚାଲିଗଲା। କିନ୍ତୁ ଯେହେତୁ ସେମାନେ କାର୍ତ୍ତିକ ବ୍ରତ ଅବଲମ୍ବନ କରୁଥିଲେ, ତାର ଉଦଯାପନ କରିବା ପାଇଁ ହୋମ ସଂଗ୍ରହ, କାଠ ସଂଗ୍ରହ କରିବା ପାଇଁ ଯାଇଛନ୍ତି, ତେଣୁ ସେମାନେ ମୋର ପଦାରବିନ୍ଦ ପ୍ରାପ୍ତ ହେଲେ। ଏବଂ ଏଭଳି ଭାବରେ ସେମାନଙ୍କର ଯେଉଁ ଦିବ୍ୟ କଥା, ତାଙ୍କୁ ରାକ୍ଷସ ତହୁଁ ଗଲା ଚଳି ଗୋବିନ୍ଦ, ସେମାନେ ବୈକୁଣ୍ଠରେ ବଳି ଗୋବିନ୍ଦ, ତାଙ୍କୁ ବିମାନେ ବସାଇଲେ ଗୋବିନ୍ଦ, ବୈକୁଣ୍ଠ ଭୁବନକୁ ନେଲେ ଗୋବିନ୍ଦ। ସେ ଦୁଇ ଜଣ ବିପ୍ର ଯେ ନୀତି ଗୋବିନ୍ଦ, କାର୍ତ୍ତିକ ବ୍ରତେ ତାଙ୍କ ମତି ଗୋବିନ୍ଦ, ଧର୍ମ ବଳେ ସେ ବିପ୍ରବେନି ଗୋବିନ୍ଦ, ମୋତେ ପାଇଲେ ଗୋଭାମିନୀ ଗୋବିନ୍ଦ। ଶୁଣିଣ ସେତ ହେଲେ ତୋଷ ଗୋବିନ୍ଦ, କହଇ ମହାଦେବ ଦାସ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଏଭଳି ଭାବରେ ପ୍ରଥମ ଦିବସର କଥା ଭଗବାନ ଶ୍ରୀକୃଷ୍ଣ ଆଜି ସତ୍ୟଭାମାଙ୍କ ନିକଟରେ ପ୍ରକାଶ କରିଛନ୍ତି। ପ୍ରଥମ ଅଧ୍ୟାୟ ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବ ଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣ ନାମ ପ୍ରଥମ ଅଧ୍ୟାୟ। ମିମସ୍ୟାପି ଋଣ ଭଙ୍ଗ ମୁନିନାଞ୍ଚ ମତିଭ୍ରମ, ଯଦି ଶୁଦ୍ଧଂ ମଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆସନ୍ତାକାଲି ଆମେମାନେ ଶ୍ରବଣ କରିବା କାର୍ତ୍ତିକ ବ୍ରତର ଦ୍ୱିତୀୟ ଦିବସରେ ଭଗବାନ ଶ୍ରୀକୃଷ୍ଣ ମା ସତ୍ୟବତୀଙ୍କ ଆଗରେ କିଭଳି, ସତ୍ୟଭାମାଙ୍କ ଆଗରେ କିଭଳି ପ୍ରକାଶ କରିଛନ୍ତି, ସେ କଥାକୁ ଆମେମାନେ ଶ୍ରବଣ କରିବା। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବୋଲ ଭକ୍ତବତ୍ସଳ ଜଗନ୍ନାଥ ଭଗବାନ କି।